ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆମେମାନେ ନାଉନ୍ ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ନାଉନ୍ ବିଷୟରେ କିଛି ଅଧିକ ଆଲୋଚନା କରିବା। ଯେମିତିକି ଆମେ ଜାଣିବା ସିଙ୍ଗୁଲାର, ପ୍ଲୁରାଲ। ସିଙ୍ଗୁଲାର ନାଉନ୍ କ'ଣ, ପ୍ଲୁରାଲ ନାଉନ୍ କ'ଣ, ସିଙ୍ଗୁଲାରକୁ ପ୍ଲୁରାଲରେ କେମିତି ଚେଞ୍ଜ କରିବେ, ତା ପାଇଁ ରୁଲ୍ସ କ'ଣ ରହିଛି। ତାପରେ ଆମେ କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ଉପରେ କିଛି ରୁଲ୍ସ ଡିସ୍କସନ୍ କରିବା। ପୋଜେସିଭ୍ ଫର୍ମ, ନାଉନ୍ର ପୋଜେସିଭ୍ ଫର୍ମ କ'ଣ, ତାକୁ ଆମେ ଡିସ୍କସନ୍ କରିବା। ଜେଣ୍ଡର ନାଉନ୍, ନାଉନ୍ର ଜେଣ୍ଡର କେତେ ପ୍ରକାର ରହିଛି, କ'ଣ କ'ଣ, ତାକୁ ଆମେ ଡିସ୍କସନ୍ କରିବା। ତ ଏଇଭଳି ଭାବରେ ନାଉନ୍ ବିଷୟରେ ଆମେ ଅଧିକା କିଛି ଜିନିଷ ଜାଣିବା, କିଛିଟା ଏକ୍ସେପସନାଲ କେସ୍, କିଛି ରୁଲ୍ସ ନାଉନ୍ର, ଯେଉଁଟାକୁ ଆମେ ବ୍ୟବହାର କରିକି ନାଉନ୍କୁ ଠିକ୍ ଠିକ୍ ଭାବରେ ୟୁଜ୍ କରିପାରିବା ଗୋଟେ ସେଣ୍ଟେନ୍ସରେ, ସେ ସବୁ ଜିନିଷକୁ ଆଜି ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। If you constantly strive for success, if you constantly strive for success, success will knock your door for sure. ଯଦି ଆପଣ କନଷ୍ଟାଣ୍ଟଲି ସକ୍ସେସ୍ ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଷ୍ଟ୍ରାଇଭ୍ କରୁଛନ୍ତି, ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ଆପଣଙ୍କ କବାଟ ଖଟଖଟେଇବ ଦିନେ ନା ଦିନେ ନିହାତି। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ତ ଯେମିତିକି ମୁଁ କହିଥିଲି, କାଉଣ୍ଟେବଲ୍ ନାଉନ୍ କାହାକୁ କୁହାଯାଏ, ଅନକାଉଣ୍ଟେବଲ୍ ନାଉନ୍ କାହାକୁ କୁହାଯାଏ। ଫାର୍ଷ୍ଟ ରୁଲ୍ରୁ ଆମେ ଆରମ୍ଭ କରିବା। କାଉଣ୍ଟେବଲ୍ କୋଉ ଜିନିଷକୁ ଆମେ କହିବା? ଯୋଉ ଜିନିଷଟାକୁ କାଉଣ୍ଟ କରିହେବ, the noun that can be counted, ସେଟାକୁ ଆମେ କାଉଣ୍ଟେବଲ୍ ବୋଲି କହିବା। ଆଉ ଅନକାଉଣ୍ଟେବଲ୍ ବୋଲି ଆପଣ କାହାକୁ କହିବେ? The noun that can not be counted, ଯାହାକୁ ଆପଣ କାଉଣ୍ଟ କରିପାରିବେନି, ତାକୁ ଆପଣ ଅନକାଉଣ୍ଟେବଲ୍ ବୋଲି କହିବେ। ତ ତା ରିଲେଟେଡ୍ କ'ଣ ରୁଲ୍ସ ରହିଛି? ଯେମିତିକି କାଉଣ୍ଟେବଲ୍ର ସିଙ୍ଗୁଲାର ଫର୍ମ ବି ରହିବ, ପ୍ଲୁରାଲ ଫର୍ମ ବି ରହିବ। ଯେମିତିକି ମୁଁ ଟେବଲ୍ କହୁଛି, ଟେବଲ୍ଟା କ'ଣ ଆପଣଙ୍କର କାଉଣ୍ଟେବଲ୍ ହେଇଗଲା। ମୁଁ ଟେବଲ୍ କହୁଛି, ଟେବଲ୍ର ପ୍ଲୁରାଲ ଫର୍ମ ବି ରହିବ, ଟେବଲ୍ସ ବି ଆମେ କହିପାରିବା। କିନ୍ତୁ ଅନକାଉଣ୍ଟେବଲ୍ର କେବଳ ସିଙ୍ଗୁଲାର ଫର୍ମକୁ ଆମେ ୟୁଜ୍ କରନ୍ତି, ପ୍ଲୁରାଲ ଫର୍ମ ତାର ୟୁଜ୍ ହୁଏ ନାହିଁ। ଯେମିତିକି ସୁଗାରକୁ ମୁଁ ସୁଗାର୍ସ କହିପାରିବିନି। ତ ଅନକାଉଣ୍ଟେବଲ୍ରେ ଆମର କ'ଣ ରହିଲା? କେବଳ ସିଙ୍ଗୁଲାର ଫର୍ମ ରହିଲା, ତାର ପ୍ଲୁରାଲ ଫର୍ମ ୟୁଜ୍ କରିବା ଭୁଲ, ତାକୁ ଆମେ ୟୁଜ୍ କରିପାରିବା ନାହିଁ। କାଉଣ୍ଟେବଲ୍ ନାଉନ୍ ପାଇଁ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିପାରିବା, ଆମେ ପ୍ଲୁରାଲ ଭର୍ବ ବି ୟୁଜ୍ କରିପାରିବା। ଯେମିତି ଟେବଲ୍ is ବି କହିପାରିବା, ଟେବଲ୍ସ ଆର୍ ବି ଆମେ କହିପାରିବା। କିନ୍ତୁ ଅନକାଉଣ୍ଟେବଲ୍, ଯେମିତିକି ମୁଁ କହିଲି, ଅନକାଉଣ୍ଟେବଲ୍ ନାଉନ୍ର କେବଳ କ'ଣ ଅଛି? ସିଙ୍ଗୁଲାର ଫର୍ମ ଅଛି। ସେଥିପାଇଁ ତା ପାଖରେ କେବଳ ସିଙ୍ଗୁଲାର ଭର୍ବ ହିଁ ଲାଗିବ। ତ ଆପଣ କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ଭିତରେ କ୍ଲିୟର ହେଇଗଲେ। ଆଉ ଗୋଟେ ଜିନିଷ ରହିଛି, କାଉଣ୍ଟ ଆପଣ ଯେତେବେଳେ କହୁଛନ୍ତି କମ୍ ଅଛି, ନେକ୍ସଟ ରୁଲକୁ ଆସନ୍ତୁ। କମ୍ ଅଛି କି ବେଶୀ ଅଛି, ଆପଣ କ'ଣ କହନ୍ତି? ଫ୍ୟୁ। ଫ୍ୟୁ ବୋଲି କହନ୍ତି। ଯେତେବେଳେ କୌଣସି ଜିନିଷ କମ୍ ଅଛି, ଆମେ ସେତେବେଳେ କ'ଣ କହନ୍ତି? ଫ୍ୟୁ ବୋଲି କହନ୍ତି। କିନ୍ତୁ ଫ୍ୟୁଟାକୁ ଆମେ କାଉଣ୍ଟେବଲ୍ ପାଇଁ ଲଗେଇବା। ତାହେଲେ ଅନକାଉଣ୍ଟେବଲ୍ ପାଇଁ ଆପଣ କ'ଣ ଲଗେଇବେ? ଲିଟିଲ୍ ଲଗେଇବେ। ଫ୍ୟୁଟା ଲାଗିବ କାଉଣ୍ଟେବଲ୍ ପାଖରେ, ଲିଟିଲ୍ ଲାଗିବ ଆପଣଙ୍କର ଅନକାଉଣ୍ଟେବଲ୍ ପାଖରେ। ତାକୁ ଫ୍ୟୁ ଆଉ ଲିଟିଲ୍କୁ ଆମେ ଟିକେ ଆହୁରି ଅଧିକା ଜାଣିବା। ତ ଫ୍ୟୁରେ କ'ଣ ରହିଛି ଆପଣଙ୍କର? ଫ୍ୟୁ ରହିଛି, ଏ ଫ୍ୟୁ ରହିଛି, ଦ ଫ୍ୟୁ ରହିଛି। ତ ଆପଣ ସେତେବେଳେ କେତେବେଳେ ୟୁଜ୍ କରିବେ ଫ୍ୟୁକୁ? ଗୋଟେ ନେଗେଟିଭ ସେନ୍ସରେ, ମାନେ କମ୍ ଅଛି, ଗୋଟେ ନେଗେଟିଭ ସେନ୍ସରେ, ନଥିବା ସହିତ ସମାନ, ସେତେବେଳେ ଆପଣ ଫ୍ୟୁ ୟୁଜ୍ କରିବେ। ଏ ଫ୍ୟୁ, ଏ ଫ୍ୟୁ ବି କମ୍, କିନ୍ତୁ ସେଟା ଗୋଟେ ପଜିଟିଭ ସେନ୍ସରେ, ମାନେ କିଛିଟା ଅଛି, ସେତେବେଳେ ଆପଣ କ'ଣ ୟୁଜ୍ କରିବେ? ଏ ଫ୍ୟୁ ୟୁଜ୍ କରିବେ। ଦ ଫ୍ୟୁଜ୍, ଦ ଫ୍ୟୁ ମାନେ କ'ଣ? କମ୍ ଅଛି, କିନ୍ତୁ ଯେତକ ଅଛି ସବୁତକ କଥା ଆପଣ କହୁଛନ୍ତି, ସେତେବେଳେ ଦ ଫ୍ୟୁ ଆପଣ ୟୁଜ୍ କରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି କି ମୁଁ କଟକରେ କିଛିଟା ଲୋକଙ୍କୁ ଜାଣିଛି। ଏଇଟା ଗୋଟେ ପଜିଟିଭ ୱେରେ କହୁଛି, ମାନେ କ'ଣ? ମୁଁ କମ୍ ଲୋକଙ୍କୁ ଜାଣିଛି, କିନ୍ତୁ କିଛିଟା ଲୋକ ଅଛନ୍ତି। ମାନେ ମୁଁ ସେଟାକୁ କେମିତି କହିବି? I know a few people in Cuttack. ମାନେ ମୁଁ କିଛିଟା ଲୋକଙ୍କୁ ଜାଣିଛି। କିନ୍ତୁ ସେଇଠି ଆପଣଙ୍କୁ କହିଲି କି ଫ୍ୟୁଟା ନେଗେଟିଭ ସେନ୍ସରେ ୟୁଜ୍ କରିବେ। କେତେବେଳେ ୟୁଜ୍ କରିବେ? ମାନେ କଟକଟା ମୋ ପାଇଁ ଗୋଟେ ନୂଆ ଜାଗା, ମୁଁ ଏଠି କେତେଟା ବା ଲୋକଙ୍କୁ ଜାଣିଛି, ମାନେ ଅଳ୍ପ ଲୋକଙ୍କୁ ବି ମୁଁ ଜାଣି, ମାନେ ଏତେ କମ୍ ଲୋକଙ୍କୁ ଜାଣିଛି ଯେ ନ ଜାଣିଲା ସହିତ ସମାନ। ସେତେବେଳେ ମୁଁ ଫ୍ୟୁ ୟୁଜ୍ କରିବି। I knew few people in Cuttack, okay, because that's a new place for me, unknown place for me. ମାନେ ମୋ ପାଇଁ ସେଟା ଗୋଟେ ଅଜଣା ଜାଗା, ସେଥିପାଇଁ ନା କେ ବରାବର ଲୋକଙ୍କୁ ମୁଁ ଜାଣିଛି, ମାନେ ନ ଜାଣିବା ସହିତ ସମାନ ମୁଁ ସେଠି ଜାଣିଛି, ସେତେବେଳେ ମୁଁ ଫ୍ୟୁ ୟୁଜ୍ କଲି। ତାପରେ ଆପଣ ଦ ଫ୍ୟୁ, ଦ ଫ୍ୟୁ ଆପଣ କେତେବେଳେ ୟୁଜ୍ କରିବେ? ଦ ଫ୍ୟୁ ଆପଣ ସେତେବେଳେ ୟୁଜ୍ କରିବେ ମାନେ କମ୍ ଲୋକଙ୍କୁ ଜାଣିଛି ଆଉ ଯେତିକି ଲୋକଙ୍କୁ ଜାଣିଛି। The few friends I have are loyal, okay? ମାନେ ମୋ ପାଖରେ କମ୍ ସାଙ୍ଗ ଅଛନ୍ତି, କିନ୍ତୁ ଯେତକ ବି ସାଙ୍ଗ ଅଛନ୍ତି ସମସ୍ତେ କ'ଣ ମୋ ପାଇଁ ଲୟାଲ ଅଟନ୍ତି। ସେତେବେଳେ ମୁଁ ଆପଣଙ୍କ ପାଇଁ ୟୁଜ୍ କ'ଣ କଲି? ଦ ଫ୍ୟୁ ୟୁଜ୍ କଲି। ଲିଟିଲ୍ ପାଇଁ ବି ସେମିତି, a little, little, the little. A little କମ୍ ଅଛି, ଗୋଟେ ପଜିଟିଭ ସେନ୍ସରେ ଆପଣ ୟୁଜ୍ କଲେ। ଲିଟିଲ୍ ନେଗେଟିଭ ସେନ୍ସରେ ୟୁଜ୍ ହବ।
ଦ ଲିଟିଲ୍, ଯେତକ ଅଛି ସବୁତକ। ହଁ, ତ ସେତେବେଳେ ଆପଣ ୟୁଜ୍ କରିବେ ଦ ଲିଟିଲ୍। କିନ୍ତୁ ଡିଫରେନ୍ସ କ'ଣ? ଆପଣ ଫ୍ୟୁଟା ୟୁଜ୍ କରିବେ କାଉଣ୍ଟେବଲ୍ ପାଇଁ ଆଉ ଲିଟିଲ୍ଟା ଆପଣ କାହା ପାଇଁ ୟୁଜ୍ କରିବେ? ଅନକାଉଣ୍ଟେବଲ୍ ପାଇଁ। ତାପରେ ଆମେ ଜାଣିବା ସିଙ୍ଗୁଲାର ନାଉନ୍ ଆଉ ପ୍ଲୁରାଲ ନାଉନ୍। ସିଙ୍ଗୁଲାର ନାଉନ୍ କ'ଣ? ମାନେ ଗୋଟେକୁ ଆମେ ଯେତେବେଳେ କହୁଛନ୍ତି, ସେତେବେଳେ ସେଟାକୁ ଆମେ କହିବା ସିଙ୍ଗୁଲାର ନାଉନ୍। ଆଉ ପ୍ଲୁରାଲ ନାଉନ୍ କ'ଣ? ଗୋଟେରୁ ଅଧିକା ଯୋଉଟା ଅଛି, ସେଟା ହେଲା ଆପଣଙ୍କର ପ୍ଲୁରାଲ ନାଉନ୍। ତ ଏଥିରେ କିଛି ରୁଲ୍ସ ଅଛି, ଆମେ ରୁଲ୍ସ ପଢିବା କି ସିଙ୍ଗୁଲାରକୁ ଆମେ ପ୍ଲୁରାଲ କେମିତି କନଭର୍ଟ କରିବା। ତାର କିଛିଟା ରୁଲ୍ସ ଅଛି, କିଛିଟା ରୁଲ୍ସ ମୁଁ କହିବି। ତା ଭିତରେ କିଛି ଏକ୍ସେପସନାଲ କେସେସ୍ ବି ଅଛି, ଯୋଉଟାକୁ କି ଆମେ ଯେତେ ପଢି ପଢି ଯିବା ଆଗକୁ, ସେତେ ଆମେ ଆହୁରି ଜାଣି ଜାଣି ଯିବା ତା ବିଷୟରେ। ତ ସେଗୁଡ଼ା ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ଆପଣଙ୍କର ରହିଲା ସିଙ୍ଗୁଲାର, ଯେମିତିକି ସିଙ୍ଗୁଲାର କୌଣସି ବି ନାଉନର ଲାଷ୍ଟ, ଯେମିତିକି ନାଉନ୍ ମାନେ ଆମେ ଜାଣିଲେ କିଛି ଗୋଟେ ନାଁ, ତ ସେଇ କୌଣସି ବି ସିଙ୍ଗୁଲାର ନାଉନର ଯଦି କ'ଣ ରହିଛି, ଡବଲ ଏସ୍ ଅଛି, CH ଅଛି, SH ଅଛି, ଏକ୍ସ ଅଛି ବା ଜେଡ୍ ଅଛି, ସେତେବେଳେ ଆପଣ କ'ଣ ୟୁଜ୍ କରିବେ ସେଠି? ତାକୁ ପ୍ଲୁରାଲ କରିବା ପାଇଁ ଆପଣ ES use କରିବେ। ଯେମିତିକି ବକ୍ସ, ବକ୍ସର ଲାଷ୍ଟରେ କ'ଣ ଅଛି? ଏକ୍ସ ଅଛି, ଆପଣ ତାକୁ କ'ଣ କହିଲେ? ବକ୍ସେସ୍। ଯେମିତିକି ଆପଣଙ୍କର କ'ଣ ଅଛି? ବ୍ରାଞ୍ଚ, CH ଲାଷ୍ଟରେ ଅଛି, ଆପଣ ତାକୁ କହିଲେ ବ୍ରାଞ୍ଚେସ୍। ଆପଣଙ୍କର ଅଛି ବେଞ୍ଚ, ବେଞ୍ଚର ବି ଲାଷ୍ଟରେ କ'ଣ ଅଛି? CH ଅଛି, ତ ସେଟା ହେଲା ବେଞ୍ଚେସ୍। ତ ଏମିତି କିଛିଟା ନାଉନ୍ ଅଛି, ମୁଁ ଆପଣଙ୍କୁ ତଳେ ଦେଇଦେବି, ଆଉ ତାର କିଛି ଏକ୍ସେପସନାଲ କେସ୍ ବି ଅଛି ଯୋଉଟାକୁ କି ଆପଣ ମନେ ରଖିବେ। ସେଟାକୁ ବି ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଦେଉଛି କି ଷ୍ଟୋମାକ୍, ତାର ବି ଲାଷ୍ଟରେ କ'ଣ ହେଉଛି? CH ରହୁଛି, କିନ୍ତୁ ତାକୁ ଆମେ ଆଉ ES ଲେଖିବାନି, ସେଠି ଆମେ ଏସ୍ ୟୁଜ୍ କରିବା। ଠିକ ଅଛି। ମୋନାର୍କ, ସେଥିପାଇଁ ବି ଆପଣ କ'ଣ ୟୁଜ୍ କରିବେ? ସେଠି ବି CH ଅଛି ଲାଷ୍ଟରେ, କିନ୍ତୁ ଆପଣ ସେଠି ଆଉ ES ନ ୟୁଜ୍ କରିକି ସେଥିପାଇଁ କେବଳ ଏସ୍ ୟୁଜ୍ କରିବେ। ତାପରେ ଆମେ ଆଗକୁ ଯିବା। ତାପରେ ଆମେ ଜାଣିବା ଯେ ଯୋଉଠି ଲାଷ୍ଟରେ ଓ ରହିଛି, ଯୋଉଠି ଆମର ଯେକୌଣସି ନାଉନର ଲାଷ୍ଟରେ ଓ ଅଛି, ଆମେ ସେଥିପାଇଁ କ'ଣ ୟୁଜ୍ କରିବା? ତାକୁ ପ୍ଲୁରାଲ କରିବା ପାଇଁ ଆମେ ୟୁଜ୍ କରିବା ES use କରିବା। ଯେମିତିକି ପଟାଟୋ, ପଟାଟୋସ୍, ES ଲାଗିଲା। କିନ୍ତୁ ତାର ବି କିଛି ଏକ୍ସେପସନାଲ କେସ୍ ଅଛି, ସେଟା ବି ମୁଁ ଆପଣଙ୍କୁ ଦେଇଦେବି। ଯେତେବେଳେ ବି ମୁଁ ଆପଣଙ୍କୁ ତଳେ କୌଣସି ପିକ୍ଚର ଦେଉଛି, କୌଣସି ନୋଟ୍ସ ଦେଉଛି, ତାକୁ ଆପଣ ସ୍କ୍ରିନସଟ୍ ମାରିକି ରଖନ୍ତୁ, ଯେମିତିକି ଆପଣ ପରେ ତାକୁ ରିଭିଜନ କରିପାରିବେ, ତାକୁ ଡିଟେଲରେ ମନେ ରଖିପାରିବେ। ଯେତିକି ବୁଝିବା ଜିନିଷ ରହୁଛି, ମୁଁ ସେଟା ଆପଣଙ୍କୁ ବୁଝେଇ ଦେଉଛି, ଆଉ ଯେତିକ ଜିନିଷ ଅଛି କି ଆପଣ ୟାକୁ ପଢ଼ିକି ମନେ ରଖିବେ, ତ ସେଗୁଡ଼ାକୁ ମୁଁ ତଳେ ଆପଣଙ୍କୁ ଡିଟେଲରେ ଦେଇଦେଉଛି, ଯାହାଫଳରେ କି ଆପଣ ଫାଙ୍କା ଟାଇମ୍ରେ ଏଠି ଭିଡ଼ିଓରେ ଟାଇମ୍ ୱେଷ୍ଟ ନ କରିକି ଆପଣ ତାକୁ ରିଭାଇଜ୍ କରିକି ନିଜେ ମନେ ରଖିପାରିବେ। ଯଦି ଆପଣଙ୍କର କୌଣସି ବି ନାଉନର ଲାଷ୍ଟରେ ୱାଇ ଆସୁଛି ଆଉ ତା ପୂର୍ବରୁ କୌଣସି କନସୋନାଣ୍ଟ ଅଛି, if the letter Y is preceded by any consonant, okay, ତ ସେତେବେଳେ ଆପଣ କ'ଣ ୟୁଜ୍ କରିବେ? Y କୁ ହଟେଇ ଦେଇକି Y ର ରିପ୍ଲେସମେଣ୍ଟରେ ଆପଣ କ'ଣ ଲେଖିବେ? IES ଲେଖିବେ ତାକୁ ପ୍ଲୁରାଲ କରିବା ପାଇଁ। ଯେମିତିକି ବେବି, ଲେଡି, ବେବିରୁ ବେବିଜ୍, ଲେଡିରୁ ଲେଡିଜ୍। କିନ୍ତୁ ସେଇଠି ଯଦି Y is preceded by any vowel, ଯଦି ଭାୱେଲ ଅଛି ସେଠି, ସେତେବେଳେ ଆପଣ କ'ଣ ୟୁଜ୍ କରିବେ? ଯେମିତିକି ବେ ହେଇଗଲା, ଯେମିତିକି ଡେ ହେଇଗଲା, ସେତେବେଳେ ଆପଣ କ'ଣ ୟୁଜ୍ କରିବେ? କେବଳ ଏସ୍ ୟୁଜ୍ କରିବେ। ଡେ ପାଇଁ ଡେଜ୍, ବେ ପାଇଁ ବେଜ୍, ଓକେ। କିନ୍ତୁ ତାପରେ ଆପଣ ଆସନ୍ତୁ, ଯଦି ଆପଣଙ୍କର ଥିବ ଏଫ୍ ଥିବ କି FE ଥିବ, କୌଣସି ବି ନାଉନର ଆପଣଙ୍କର ଲାଷ୍ଟରେ ଏଫ୍ ଅଛି କିମ୍ବା FE ଅଛି, ତାକୁ ଆପଣ ଚେଞ୍ଜ କରିକିନା କ'ଣ ଲେଖିବେ? VES ରେ କନଭର୍ଟ ହେଇଯିବ ସେଟା। ଆପଣ ଏଫ୍ ଆଉ FE, ତାକୁ ଆପଣ ତା ରିପ୍ଲେସମେଣ୍ଟରେ ଆପଣ କ'ଣ ଲେଖିବେ? VES। ଯେମିତିକି ନାଇଫ୍, ନାଇଫ୍ର କ'ଣ ହେଇଗଲା? ତାକୁ ଆପଣ ES କି ES ଲେଖିବେନି ଆଉ ପ୍ଲୁରାଲ କରିବା ପାଇଁ, ନାଇଭ୍ସ, ୱାଇଫ୍, ୱାଇଫ୍ସ, ଓକେ। ତ ଏମିତି କିଛି ରୁଲ୍ସକୁ ଆମେ ଫଲୋ କରିକି ଆମେ କ'ଣ କରିପାରିବା? ସିଙ୍ଗୁଲାର ନାଉନକୁ ପ୍ଲୁରାଲରେ କନଭର୍ଟ କରିପାରିବା। ତାପରେ ଆସନ୍ତୁ ଜେଣ୍ଡର ନାଉନ୍। ଆଉ ଜେଣ୍ଡର ନାଉନ୍ ପରେ ଆମେ ମାନେ ପୋଜେସିଭ କେସ୍ ପଢିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଜେଣ୍ଡର ନାଉନ୍ ଆମର କ'ଣ? ମାନେ ଜେଣ୍ଡର କେତେ ପ୍ରକାର ଆପଣଙ୍କର ଅଛି? ଗୋଟେ ହେଲା ମ୍ୟାସ୍କୁଲିନ୍, ଗୋଟେ ହେଲା ଫେମିନିନ୍, ଆଉ ଆପଣଙ୍କର ହେଲା କମନ୍, ତାପରେ ନ୍ୟୁଟ୍ରାଲ। ତ ସେଇ ଚାରିଟା ଯାକ କ'ଣ, ଆମେ ତାକୁ ଡିସ୍କସନ୍ କରିବା। ତାପରେ ଆମେ ଜାଣିବା ଜେଣ୍ଡର ନାଉନ୍ ବିଷୟରେ। ତ ଏଇ ଜେଣ୍ଡର ନାଉନ୍ ଚାରି ପ୍ରକାର। ତ ଗୋଟେ ହେଲା ମ୍ୟାସ୍କୁଲିନ୍, ଗୋଟେ ହେଲା ଫେମିନିନ୍, ତାପରେ ଆସିଲା କମନ୍, ତାପରେ ନ୍ୟୁଟର। ତ ଏ ମ୍ୟାସ୍କୁଲିନ୍ ନାଉନ୍ଟା ଆମର କ'ଣ? ଯୋଉଟାକି ମେଲ୍ ସେକ୍ସକୁ ଡେନୋଟ୍ କରୁଛି। ଯେମିତିକି ଆମେ ହଜବେଣ୍ଡ କହିଲେ, ଅଙ୍କଲ କହିଲେ, କିଙ୍ଗ କହିଲେ, ତ ଏଗୁଡ଼ା ଆପଣଙ୍କର ସବୁ କ'ଣ ହେଇଗଲା? ଆପଣଙ୍କର ମ୍ୟାସ୍କୁଲିନରେ ଗଲା, କାହିଁକିନା ଏଗୁଡ଼ାକୁ ମେଲ୍ ସେକ୍ସକୁ ଆପଣଙ୍କର କ'ଣ କରୁଛି? ଡେନୋଟ୍ କରୁଛି। ତାପରେ ଆସିଲା ଫେମିନିନ୍। ଫେମିନିନ୍ ନାଉନ୍ ଆମେ କାହାକୁ କହିବା? ଯୋଉଟା ଫିମେଲ୍ ସେକ୍ସକୁ ଡିନୋଟ୍ କରୁଛି।
ମାନେ ଫିମେଲ ସେକ୍ସକୁ ଦର୍ଶଉଛି। ତ ସେଥିରେ କିଏ ଯିବ ଆପଣଙ୍କର? କୁଇନ୍ ହେଇଗଲା, ୱିମେନ୍ ହେଇଗଲା, ଆପଣଙ୍କର ଗର୍ଲ ହେଇଗଲେ। ତ ଏଗୁଡ଼ା ସବୁ କୋଉଥିରେ ଆସିବ? ଆମର ଫେମିନିନ୍ ନାଉନରେ ଆସିଲା। ତାପରେ ଆସନ୍ତୁ କମନ୍। କମନ୍ କୋଉଗୁଡ଼ା? ଯୋଉଗୁଡ଼ା କି କୌଣସି ବି ନା ହିଁ ମେଲ୍କୁ ଡିନୋଟ୍ କରୁଛି, ନା ହିଁ ଫିମେଲକୁ ଡିନୋଟ୍ କରୁଛି, ଆପଣଙ୍କର ସେଇଟା କ'ଣ ହେଇଗଲା? କମନ୍ ହେଇଗଲା। ତାହେଲେ ଏଇ କମନ୍ ଆଉ ନ୍ୟୁଟର ଭିତରେ କ'ଣ ଡିଫରେନ୍ସ ରହିଛି? କମନ୍ ହେଲା ଯୋଉଟାକୁ ଆମେ ବର୍ଡ କହିଲେ। ବର୍ଡ ମାନେ କ'ଣ? ମେ ବି ସେ ମେଲ୍ ହେଇପାରେ, ମେ ବି ସେ ଫିମେଲ୍ ହେଇପାରେ। ମୁଁ କହିଲି କି ଚାଇଲ୍ଡ। ଚାଇଲ୍ଡ ମାନେ କ'ଣ? ମେଲ୍ ହେଇପାରେ, ଫିମେଲ୍ ହେଇପାରେ। ସେଇଟା ଆପଣଙ୍କର କ'ଣ ହେଇଗଲା? କମନ୍ ଜେଣ୍ଡର ହେଇଗଲା। ତାପରେ ଆସିଲା ନ୍ୟୁଟର। ନ୍ୟୁଟର ମାନେ ନନ୍ ଲିଭିଂ ଥିଙ୍ଗ, ଯାହାର କୌଣସି ଜେଣ୍ଡର ହିଁ ନାହିଁ। ତ ସେଟାକୁ ଆମେ କ'ଣ କହିଲେ? ସେଟାକୁ ଆମେ କହିବା ନ୍ୟୁଟର ନାଉନ୍ ବୋଲି ଆମେ କହିବା। ତ ଏଇଟା ହେଇଗଲା, ଆମେ ଜେଣ୍ଡର ନାଉନ୍ ଜାଣିଲେ, ଆମେମାନେ ସିଙ୍ଗୁଲାର ପ୍ଲୁରାଲ ଜାଣିଲେ କେମିତି କନଭର୍ଟ କରିବା, ଆମେ କାଉଣ୍ଟେବଲ ଅନକାଉଣ୍ଟେବଲ ଜାଣିଲେ। ଏବେ ଆମେମାନେ ଜାଣିବା ଯେ ଆମେ କେତେବେଳେ ପୋଜେସିଭ କେସ୍ ୟୁଜ୍ କରନ୍ତି ନାଉନ୍ର ଆଉ କେମିତି ୟୁଜ୍ କରନ୍ତି। ଆମେ ଜାଣିଛେ, ଆମେ ପ୍ରଥମେ ଜାଣିବା କି ପୋଜେସିଭ ନାଉନ୍ଟା କ'ଣ, ପୋଜେସିଭ ନାଉନ୍ଟା କ'ଣ, କେତେବେଳେ ୟୁଜ୍ ହୁଏ। ତ ପୋଜେସିଭ ନାଉନ୍ ହେଲା ପୋଜେସନ୍, ମାନେ ଓନରସିପ୍ କୁ କୌଣସି ଜିନିଷକୁ ଦେଖାଉଛି କିମ୍ବା ରିଲେସନ୍। ମୁଁ କହୁଛି କି ସିଏ ମୋ ବାପା, ଓକେ, କିମ୍ବା ସିଏ ତାଙ୍କ ଭାଇ କି ଭଉଣୀ, ଓକେ। ତ ଏଇ ପୋଜେସିଭ କେସ୍ଟା କ'ଣ ଆପଣଙ୍କର ନାଉନ୍ କଥା ଯେତେବେଳେ କହୁଛନ୍ତି, ଆମେ ପ୍ରୋନାଉନ୍ ବିଷୟରେ ତ ପରେ ଡିସ୍କସନ୍ କରିବା ଯେତେବେଳେ ଆମେ ପ୍ରୋନାଉନ୍ ପଢ଼ିବା। କିନ୍ତୁ ପୋଜେସିଭ ମାନେ କ'ଣ? ପୋଜେସନ୍, କୌଣସି ଓନରସିପକୁ ଆପଣ ଦେଖାଉଛି କିମ୍ବା ରିଲେସନକୁ ଦେଖାଉଛି, ସେଟାକୁ ଆପଣ କ'ଣ କହିବେ? ପୋଜେସିଭ କେସ୍ କହିବେ ନାଉନ୍ର। ଓନରସିପକୁ ମାନେ କ'ଣ? ସେଟା ମୋ କାର୍, ଓକେ। ମୋଟା ଆପଣଙ୍କର ପ୍ରୋନାଉନ୍ରେ ପଳାଉଛି। ତ ଆମେ ଗୋଟେ ନାଁକୁ ନେଇ ବୁଝିବା, ସେଟା ରାକେଶର car, that is Rakesh car, okay. ତ ଆମେ ପୋଜେସିଭ କେସ୍ଟାକୁ କେତେବେଳେ ଆପୋଷ୍ଟ୍ରୋପି ୟୁଜ୍ କରିବା ଆଉ କେତେବେଳେ ଅଫ୍ ୟୁଜ୍ କରିକି ଡିନୋଟ୍ କରିବା, ସେଟାକୁ ଆମେ ଅଧିକା ଜାଣିବା। ତ ଆପୋଷ୍ଟ୍ରୋପି ଆମେ କେତେବେଳେ ୟୁଜ୍ କରିବା? ଆମେ ଯେତେବେଳେ କୌଣସି ଗୋଟେ ଲିଭିଂ ଥିଙ୍ଗ ବିଷୟରେ କହୁଛନ୍ତି, ତ ସେତେବେଳେ ଆମେ କ'ଣ ୟୁଜ୍ କରିବା? ଆପୋଷ୍ଟ୍ରୋପି ଏସ୍ ୟୁଜ୍ କରିବା। କିନ୍ତୁ ଆମେ ଗୋଟେ ନନ୍ ଲିଭିଂ ଥିଙ୍ଗ ବିଷୟରେ କଥା ହେଉଛନ୍ତି, ମାନେ ମୁଁ କହିଲି କି ଟେବୁଲର ଚାରିଟା ଗୋଡ଼, ଟେବଲ୍ସ ଫୋର୍ ଲେଗ୍ସ କୁହାହବନି, there are four legs of a table, ଠିକ ଅଛି। ତ ଯେତେବେଳେ ଆମେ ନନ୍ ଲିଭିଂ ଥିଙ୍ଗ କଥା କହୁଛନ୍ତି, ସେତେବେଳେ ଆମେ କ'ଣ ୟୁଜ୍ କରୁଛନ୍ତି? ଅଫ୍ ୟୁଜ୍ କରିକି ତାର ପୋଜିସନଟାକୁ ଆମେ ଦେଖେଇବା। କିନ୍ତୁ ଯେତେବେଳେ ଗୋଟେ ପର୍ସନ କଥା କହୁଛନ୍ତି, I mean living thing କଥା ଆମେ କହୁଛନ୍ତି, ସେତେବେଳେ ଆମେ କ'ଣ ୟୁଜ୍ କରିବା? ଆପୋଷ୍ଟ୍ରଫିର ୟୁଜ୍ କରିବା। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ପ୍ଲୁରାଲ କଥା କହୁଛନ୍ତି, ଆପଣ ଯେତେବେଳେ ପ୍ଲୁରାଲ କୌଣସି ନାଉନର ଆପଣ ପୋଜେସିଭ କେସ୍କୁ କରୁଛନ୍ତି, ସେତେବେଳେ ଆପୋଷ୍ଟ୍ରଫିଟା ପରେ ଲଗେଇବେ। ଯେତେବେଳେ ଆପଣ ଏସ୍ ଲଗାଉଛନ୍ତି, ଏସ୍ ପରେ ଆପଣ କ'ଣ କରିବେ? ଆପୋଷ୍ଟ୍ରଫି ଲଗେଇବେ। ତାପରେ ଆପଣଙ୍କର ନାଉନର କିଛି ରୁଲ୍ ଆମର ଅଛି, ତ ସେ ନାଉନର କିଛି ରୁଲ୍ ଆପଣ ଜାଣନ୍ତୁ। ତ କ'ଣ ଅଛି କି କିଛି କିଛି ନାଉନ୍ ଏମିତି ଅଛି ଯାହାକି ଲାଗେ ଆମକୁ କ'ଣ ପ୍ଲୁରାଲ ପରିକା, କାହିଁକିନା ଆମେମାନେ ପ୍ରଥମରୁ ପଢ଼ି ଆସିଛନ୍ତି ଯେ ଯୋଉଠି ଏସ୍ ଲାଗିଲା ସେଟା ତାର ପ୍ଲୁରାଲ ହେଇଗଲା। କିନ୍ତୁ ତାର ସେଇ ୱାର୍ଡରେ ହିଁ ଏସ୍ ଲାଗିଥାଏ, କିନ୍ତୁ ତାର ଏସ୍ ଲାଗିବାର ଅର୍ଥ ସେଟା ପ୍ଲୁରାଲ ନୁହେଁ, ସେଟା ସିଙ୍ଗୁଲାର। ଯେମିତିକି କିଛି ସବଜେକ୍ଟକୁ ଆପଣ ଧରି ନିଅନ୍ତୁ, ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, ଆର ସବୁର ଲାଷ୍ଟରେ ଆପଣଙ୍କର କ'ଣ ଆସୁଛି? ଏସ୍ ଆସୁଛି। କିନ୍ତୁ ସେଗୁଡ଼ାକ ଆପଣଙ୍କର ପ୍ଲୁରାଲ ନୁହେଁ, ତାକୁ ଆମେ ସିଙ୍ଗୁଲାର ହିଁ ମାନିବା ଆଉ ତା ପାଖରେ ଆମେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ଲଗେଇବା, ଠିକ ଅଛି। କିଛି ପର୍ଟିକୁଲାର କେସ୍ ଅଛି ଯୋଉଟାକି ଆମେ ଯେତେବେଳେ ଆଡ଼ଭାନ୍ସ କ୍ଲାସ୍ ଆର କରିବା, ଏଇଟା ବେସିକ୍ କ୍ଲାସ୍ ହେଉଛି, ଯେତେବେଳେ ଆମେ ଆଡ଼ଭାନ୍ସ କ୍ଲାସ୍ କରିବା ତାର ଏକ୍ସେପସନାଲ କେସ୍ ଗୁଡ଼ା ବି ଜାଣିବା। କିନ୍ତୁ ମେଜରିଟି କେସ୍ରେ ମାନେ ଆମେ କ'ଣ ୟୁଜ୍ କରନ୍ତି ଜେନେରାଲି? ଏଥିପାଇଁ ଆମର କ'ଣ ଯାଏ? ସିଙ୍ଗୁଲାର ଭର୍ବ ହିଁ ଆ ସହିତ ଯାଏ, ଏଟାକୁ ସିଙ୍ଗୁଲାର ହିଁ ଆମେ ମାନନ୍ତି, କୌଣସି ସବଜେକ୍ଟ ହେଇଗଲା। ସେମିତି ଭାବରେ କିଛିଟା ନାଉନ୍ ଅଛି ଯାହା ପାଇଁକି ଆମେ କ'ଣ କରନ୍ତି? ଆମେ କେବଳ ପ୍ଲୁରାଲ ହିଁ ୟୁଜ୍ କରନ୍ତି। ଯେମିତିକି କୌଣସି ଅବଜେକ୍ଟ ହେଇଗଲା ଯାହାର ଦୁଇଟା ପାର୍ଟ ଅଛି, କିଛି ଡ୍ରେସ୍ ହେଇଗଲା, ଯେମିତିକି ଆପଣ ଟ୍ରାଉଜର୍ସ କହିବେ। କାହିଁକି ଟ୍ରାଉଜର୍ସ କହିବେ? ତାର କେତେଟା ଅଛି? ଦୁଇଟା ଗୋଡ଼ ଅଛି ଟ୍ରାଉଜରର, ତ ଆପଣ ଟ୍ରାଉଜର୍ସ କହିବେ, ଟ୍ରାଉଜର କହିବେନି। ବ୍ରିଚେସ୍ କହିବେ, ବ୍ରିଚ୍ କହିବେନି। ଆପଣ ସିଜର, ସିଜରର କେତେଟା? ଦୁଇଟା ପାଖ। ସିଜର କହିବେ ମାନେ କ'ଣ? ମୁଁ ତାର ଗୋଟେ ପାଖ ଆଣିକି ଆପଣଙ୍କୁ ଦେବି, ସିଜର୍ସ ସେଥିପାଇଁ କୁହାଯାଏ। ଟଙ୍ଗସ୍ ମାନେ ଚିମୁଟା, ଚିମୁଟାର ବି ଦୁଇଟା ପାଖ ରହିଥାଏ, ସେଥିପାଇଁ ଆମେ ଟଙ୍ଗସ୍। ତ କିଛିଟା ଅଛି ନାଉନ୍ ଯାହାର କି ସବୁବେଳେ ଆମେ ପ୍ଲୁରାଲ ୟୁଜ୍ କରନ୍ତି ଆଉ ସେଟା ପ୍ଲୁରାଲ ଭର୍ବ ବି ନିଏ। ତ ଏତିକି ଆମେ କିଛି ରୁଲ୍ସ ପଢ଼ିଲେ, ପୋଜେସିଭ କେସ୍ ପଢ଼ିଲେ। ତ ଆଗକୁ ଆମେ ଆହୁରି ବି ଜାଣିବା। ଏଗୁଡ଼ା ସବୁ ବେସିକ୍ କ୍ଲାସ୍ ଚାଲିଛି। 30 ଦିନର ବେସିକ୍ କ୍ଲାସ୍ ଆପଣ କମ୍ପ୍ଲିଟ୍ କରନ୍ତୁ। ତାପରେ ନିହାତି ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ମୁଁ ପୋଷ୍ଟ କରୁଛି, ତାର ବି ଆନ୍ସର୍ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଆପଣଙ୍କର କେତେ ଡାଉଟ୍ କ୍ଲିୟର ହେଲା ଆଉ କେତେ ଥର ଆପଣଙ୍କୁ ରିଭାଇଜ୍ କରିବାର ଅଛି ଜିନିଷକୁ। ତ ମୁଁ ଆଶା କରୁଛି ଯେ ଆପଣମାନେ ବୁଝିପାରିଥିବେ ଆଜି ଯାହା ଯାହା ବି ଆମେ କନସେପ୍ଟ ଗୁଡ଼ା ପଢ଼ିଲେ। ଆଗକୁ ଆମେ ଆହୁରି କ୍ଲିୟରଲି ପଢ଼ିବା। ଆହୁରି ବହୁତ ଗୁଡ଼ିଏ ରୁଲ୍ସ ଅଛି ଗ୍ରାମାରର, ଯେଉଁଟାକୁ ଆମେ ଡିସ୍କସନ୍ କରିବା। ବହୁତ ଇଣ୍ଟରେଷ୍ଟିଂ। ଆପଣ କ୍ୱେଶ୍ଚିନ୍ ଗୁଡ଼ାକୁ ତାର ଆନ୍ସର୍ ଦିଅନ୍ତୁ, ଜାଣନ୍ତୁ କି ଆପଣ କେତେ ବୁଝିଲେ। ଆପଣଙ୍କୁ ବି ବହୁତ ଭଲ ଲାଗିବ। ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।